ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆମେ ବି ଭଲରେ ଅଛୁ। ଆଉ ଏବେର ଟାଇମ୍ ହେଇଗଲାଣି 10ଟା। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆହୁରି ସକାଳରୁ ସବୁ କାମ ସାରିକି ଧୂପ ବି ଦେଇ ସାରିଲିଣି, ଟିଫିନ୍ ବି ସରିଲାଣି, ଭାତ ଡାଲି ବି ବସାଇ ଦେଇଛି। ଆଜି ଦିନରେ କେମିତି କଟୁଛି କ'ଣ, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ, ଦେଖିପାରିବେ। ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ମିଳିଯିବ ଆପଣମାନଙ୍କୁ। ପରିବା କିଛି ନାହିଁ ଘରେ, ପରିବା ଟିକେ ଆଣିଯିବା ଏଇ ପାଖ ଦୋକାନରୁ। ଆଉ ରାନୀର ମୋର ଯିବେ ଏବେ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏତେ ସକାଳୁ ଯାଉନି, ବର୍ଷା ହେଉଛି, ସାପ ଫାପ କ'ଣ ଥିବ ବୋଲି ମୁଁ ଆଜି ଟିକେ 5:30 ଗଲା, କିଛି ଫୁଲ ନଥିଲା, ସେଥିପାଇଁ ଗୋଟେ ଗୋଟେ ଫୁଲ ଠାକୁରଙ୍କୁ ପୂଜା କରିନେଇଛି। ଚାଲନ୍ତୁ, ଟିଫିନରେ ମୁଁ ପରଟା କରିନେଇଛି। ଦେଖନ୍ତୁ, ପରଟା, ଆଳୁ ବାଇଗଣ ଭଜା। ଚା ନାଲି ଚା କରିଥିଲି, ପିଇ ନେଇଛି। ଆଳୁ ବାଇଗଣ ଭଜା କରିନେଇଛି, ଦେଖନ୍ତୁ। ମସୁର ଡାଲି ବସେଇଛି, ଭାତ ବି ହେଇଗଲାଣି। କାହିଁକିନା ଜଲ୍ଦି ରୋଷେଇ କରିଦେଉଛି। ଆହୁରି ରାନୀ ମାନେ ତ ଗାଧେଇଲା ମାତ୍ର ମାମା ଖାଇବାକୁ ଦିଅ ଖାଲି ଚିଲେଇବ ସେ। ବାହାରର ଭିଉ ଦେଖନ୍ତୁ, ଆଜି ଟିକେ ବର୍ଷା ଛାଡ଼ିଛି। କେତେବେଳେ ହେବ ତାର ଠିକ୍ ନାହିଁ। 19ରେ ତ ଲଘୁଚାପ ଅଛି 22 ଯାଏଁ। ବାହାରର ଭିଉ ଦେଖନ୍ତୁ, ପୁରା ପାଗ। ପରିବା ରେଟ୍ ଏତେ ଯେ ମାନେ 200 ଟଙ୍କାର ପରିବା ଆଣିଲେ ବି ମାନେ କିଛି ଆଖିକୁ ଦେଖାଯାଉନି। ଟମାଟୋ ଟିକେ, ଫୁଲକୋବି, ବନ୍ଧାକୋବି, ଆଳୁ, ଛୁଇଁରେ ମାନେ 200 ଟଙ୍କା ରେଟ୍, ମାନେ ଏତେ ରେଟ୍, ଆକାଶ ଛୁଆଁ ରେଟ୍ ହେଇଛି। ପରିବା କ'ଣ ଖାଇବ? ପରିବା ନ ଖାଇକି ଚିକେନ୍ ଖାଇଲେ ହେବ। ରାନୀ ସବୁ ସାଇକେଲ ହେରିକା ତୋର ଖେଳରା ସବୁ ପକେଇଛି କେମିତି ଦେଖନ୍ତୁ। ଆଉ ମାମା କୁରକୁରି ଖାଇବି କହିଲା, କୁରକୁରି ତା ପାଇଁ ଗୋଟେ କୁରକୁରି ତ ନାହିଁ, ଫିଙ୍ଗର କିଣି ଦେଇଛି। ଫିଙ୍ଗର ବସିକି ଖାଉଛି ଆସିକି ଏଠି। ରାନୀ ହେଇଗଲାଣି ଗୋଟେ। ମୁଁ ଆଜି ଛୁଇଁ ଆଳୁ ବଡ଼ି ବେସର କରିଛି ବହୁତ ଦିନ ପରେ। ଛୁଇଁ ଆଳୁ ବଡ଼ି ବେସର। ଏଇଟା ମୋ ପାଇଁ ଟିକେ ମୁଁ କଲରା ବେସର କରି, ବେସର ଭଜା, ଡାଲି ଆଉ ଗୋଟେ ଭାତ। ବାହାରେ ଅଛି। ଭାତ, ଡାଲି, ଛୁଇଁ। ରାନୀର କେମିତି ଖାଇବା ଦେଖନ୍ତୁ, ବିଛା ବୁଣା କରି ଖାଇଛି ସେ। ଚାଲନ୍ତୁ ଖାଇବା। ବସିକି ଗୋଟେ ବିସ୍କେଟ୍ ଖାଉଛି, ବିସ୍କେଟ୍ ଆଉ ସାଇକେଲ ପାଖରେ ରଖିକି ଟିଭି କାର୍ଟୁନ୍ ଦେଖି ଦେଖି ଖାଉଛି। ଦେଖନ୍ତୁ, ଦିନ ବେଳାର ସବୁ ବାସନ ପଡ଼ିଥିଲା, ବାସନ ଅଧା ଧୋଇ ସାରିଲିଣି, ଆଉ ଅଧା ଅଛି। ଆଉ ଆଜି ତ ବାପା ବୋଉ ପଠେଇଛନ୍ତି ମାଛ। କ୍ଷୀର ଏଠି ଗରମ କରିଦେଇଛି। ସକାଳର କ୍ଷୀର ଗରମ କରିନଥିଲି, ଗରମ କରିନେଇଛି। ଆଜି ହେବ ଭାତ ଆଉ ନଦୀ ମାଛ। ଦେଖନ୍ତୁ, ଦିନବେଳା ବର୍ଷା ଛାଡ଼ିଥିଲା, ଏବେ ବର୍ଷା ହେବ ନା କ'ଣ, ପୁରା ମେଘ ପୁରା ଇଏ ଢାଙ୍କିକି ଆଇଲାଣି। ବାହାରର ଭିଉ ଦେଖନ୍ତୁ, ପୁରା ବର୍ଷା ହେବ। ଏତିକି ଟାଇମ୍ ହେଲା ମାନେ ବର୍ଷା। କାଲି ଜୋର ବର୍ଷା ହେଇଥିଲା, 3 ଘଣ୍ଟା ମାନେ କଣ୍ଟିନ୍ୟୁ ବର୍ଷା ହେଇଥିଲା। ଏବେ ଦେଖନ୍ତୁ, ପୁରା ମେଘ ପୁରା ଢାଙ୍କିକି ଆସିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେର ଟାଇମ୍ ହେଇଗଲାଣି 7ଟା ପାଖାପାଖି। ଆଉ ଧୂପ ଦେଇ ସାରିଲିଣି ଏବେ। ଭିଡ଼ିଓ କ'ଣ ପାଇଁ ଆସୁନଥିଲା? କାହିଁକି ନା ଭିଡ଼ିଓ ମାନେ କିଏ ବି ମାନେ ଭିଡ଼ିଓ ଦେଖୁଛନ୍ତି କି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ସେଇଥିପାଇଁ ଟିକେ ମନ ଦୁଃଖ ଥିଲା, ଭିଡ଼ିଓ ସେଥିପାଇଁ ଆସୁନଥିଲା। ଆଉ ଏଇ ଟାଇମ୍ରେ ଭିଡ଼ିଓ କରିବା ତ ବହୁତ, ମୋ ପ୍ରତି ଭିଡ଼ିଓ କରିବା ମାନେ ବହୁତ କ୍ରିଟିକାଲ୍ ହେଇଯାଉଛି। ରୋଷେଇ ବାସ ଆଡ଼େ ରାନୀ କଥା ବୁଝିବା, ମାନେ ରୋଷେଇ ଭିଡ଼ିଓ କରିବାକୁ ଆଉ ମାନେ ଲଙ୍ଗ୍ ଭିଡ଼ିଓ କରିବାକୁ ଆଉ ଟାଇମ୍ ମାନେ ସେଇଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଜି ଭିଡ଼ିଓ ଏବେର ମାନେ କରେଣ୍ଟ ପଳେଇଲା, ରୋଷେଇ ଷ୍ଟାର୍ଟ କରିଥାନ୍ତି, କରେଣ୍ଟ ପଳେଇଲା। ରାନୀ ଖାଉଛି ମଟର ଭଜା। କ'ଣ ଖାଉଛୁ?
ମଟର ଭଜା।
କିଏ କିଏ ଦେଇଛି?
ମା।
ମା ପଠେଇଛି?
ହଁ।
ହୁଁ।
ହଁ।
କୋଉଠୁ?
ଦୋକାନରୁ। ହଉ, ଏବେ ଟାଇମ୍ ହେଇଗଲାଣି 9ଟା। ଭାତ ଆଉ ମାଛ ତରକାରୀ ହେଇଯାଇଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ବହୁତ ଦିନ ପରେ ହେଲା ମାଛ ଝୋଳ କୁ ଗରମ ଗରମ ଭାତ। କିଏ ଖାଇବ ଆସ। ଲାଗୁଛି ରାନୀ, କେମିତି ଲାଗୁଛି ମାଛ?
जब जान पर बनी हो और पानी मिल जाए।